ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଅତି ସହଜ ଉପାୟରେ ମୁଁ ଗୋଟେ ଜାଣିବା କଥା କହିବି, ଯାହାକି ହୋରା ଉପରେ ପର୍ଯ୍ୟବେସିତ। ଦେଖନ୍ତୁ, ଆପଣ ବହୁତ କିଛି ମାନସିକ କରନ୍ତି, ପୂଜା ପାଠ କରନ୍ତି, ମୋ କଥାରେ ହେଉ ବା ଅନ୍ୟ କାହା କଥାରେ ହେଉ, ଜ୍ୟୋତିଷମାନଙ୍କ କଥାରେ ଆପଣ ମନ୍ତ୍ର ଜପ କରନ୍ତି ବା କୌଣସି ପୂଜା କ୍ରିୟା ମଧ୍ୟ କରନ୍ତି। ସବୁ ଜିନିଷର ଫଳ ନିଶ୍ଚିନ୍ତ ମିଳିଥାଏ, କିନ୍ତୁ ତାକୁ ଯଦି ଆପଣ ଯାହା ପାଇଁ ପୂଜା କରୁଛନ୍ତି, ଯେଉଁଥିପାଇଁ ପୂଜା କରୁଛନ୍ତି, ତାଙ୍କ ସମୟରେ କରିଥାନ୍ତି। ଦେଖନ୍ତୁ, ପ୍ରତ୍ୟେକ ପୂଜା ଗୋଟେ ଗୋଟେ ଗ୍ରହକୁ ନେଇକି, ଗୋଟେ ଗୋଟେ ଦେବତାଙ୍କୁ ନେଇକି ପର୍ଯ୍ୟବେସିତ ହେଇଥାଏ। ସେହି ଗ୍ରହର ବା ସେହି ଦେବତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ସେହି ସମୟରେ ଯଦି ଆପଣ ସେହି ମନ୍ତ୍ରକୁ ଜପ କରନ୍ତି ବା ପୂଜା କରନ୍ତି, ତା'ର ଫଳ, ତା'ର ପ୍ରତିକ୍ରିୟା ଆପଣଙ୍କୁ 100 ଗୁଣ ମିଳିଥାଏ। କିନ୍ତୁ ଯଦି ସେଇ ପୂଜା, ସେଇ ପର୍ବାଣୀ ବା ସେଇ ମନ୍ତ୍ରକୁ ଆପଣ ଅନ୍ୟ କେଉଁ ସମୟରେ କରିଥାନ୍ତି, ଫଳ ତ ନିଶ୍ଚୟ ମିଳେ, କିନ୍ତୁ ଆପଣଙ୍କୁ 50% ମିଳିଥାଏ। ତେଣୁକରି ଆପଣ ଯେଉଁ କାମ କରୁଛନ୍ତି, ଆପଣ ନିଶ୍ଚିନ୍ତ ଚାହୁଁଥିବେ ଆପଣଙ୍କୁ ତା'ର ରେଜଲ୍ଟ 100% ମିଳୁ। ଆଜି ସେଇ ହୋରାର କଥା ମୁଁ ଆପଣଙ୍କୁ କହିବି, କେଉଁ ହୋରାରେ କେଉଁ ସମସ୍ୟା ପାଇଁ କେଉଁ ମନ୍ତ୍ର ଆପଣ ଜପ କଲେ ଆପଣଙ୍କୁ ସଫଳତା ବହୁତ ଜଲ୍ଦି ମିଳିବ, ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ, ଆପଣ ଯାହା ଚାହୁଁଛନ୍ତି ସେ ମାନସିକ ବହୁତ ଜଲ୍ଦି ପୂରଣ ହେଇଯିବ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ଏଇଟା ବହୁତ ଶୁଭ ସମୟ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଟଙ୍କା ପଡ଼େନି, ପଇସା ପଡ଼େନି, କିନ୍ତୁ ଆପଣ ସବସ୍କ୍ରାଇବ୍ କଲେ ମୋତେ ଆଗ୍ରହ ଲାଗେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଏବେ ଯିବା ଉପାୟ ଆଡ଼କୁ। ଉପାୟ ହେଉଛି, ଯଦି ଆପଣଙ୍କ ଜୀବନରେ ବିବାହକୁ ନେଇକି ବାଧାବିଘ୍ନ ରହିଛି, ଆପଣଙ୍କ ଜୀବନରେ ବିବାହକୁ ନେଇକି ବହୁତ ସମସ୍ୟା ରହୁଛି, କଳି ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କଳି ଝଗଡ଼ା ହେଉଛି, ସନ୍ତାନ ପ୍ରାପ୍ତି ଠିକ୍ସେ ହେଉନି, ବା ସନ୍ତାନ ଯଦି ରହିଛନ୍ତି ଭୁଲ ବାଟରେ ଯାଇକି ବିଗୁଡ଼ୁଛନ୍ତି, ସନ୍ତାନକୁ ନେଇକି ବିଭିନ୍ନ ସମସ୍ୟା ଆପଣଙ୍କ ଜୀବନରେ ଆସୁଛି ଏବଂ ଘରେ ସୁଖ ଶାନ୍ତି ଲାଗି ରହୁନି, ବରଂ ଦୁଃଖ ରହୁଛି, ବହୁତ ସମୟ ସୁଖ ଶାନ୍ତି ଆସିବା ପୂର୍ବରୁ ବହୁତ କଳି ଝଗଡ଼ା ଅଶାନ୍ତି ଘରେ ରହୁଛି ଏବଂ ଆପଣ ଟିଚର୍ ଲାଇନ୍ରେ ଅଛନ୍ତି, ଏଜୁକେସନ୍ ଲାଇନ୍ରେ ଅଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଉନ୍ନତି ହେଉ, ତେବେ ଏହା ଗୁରୁ ଗ୍ରହକୁ ଦର୍ଶାଇଥାଏ। ଗୁରୁ ଗ୍ରହକୁ ଆପଣ ଶାନ୍ତି କରିବା ନିହାତି ଜରୁରୀ। ଏହି ଦିଗ ହେଉଛି ଆମ ଘରର ନର୍ଥ ଇଷ୍ଟ। ଆପଣ ନର୍ଥ ଇଷ୍ଟ ଦିଗକୁ ମାନେ ଦିଗରେ ବସନ୍ତୁ ବା ଯଦି ବସି ପାରୁନାହାନ୍ତି, ତେବେ ନର୍ଥ ଇଷ୍ଟ ଦିଗକୁ ମୁହଁ କରିକି ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ନିଜର ଇଚ୍ଛା ଦେଖନ୍ତୁ, ମୁଁ ସବୁବେଳେ କହିଛି, ଯାହା ବି କରନ୍ତୁ, ଯଦି ବିନା ଇଚ୍ଛାରେ କରୁଛନ୍ତି ତାହା ୟୁନିଭର୍ସକୁ ଯିବ, ଜଗତର ମଙ୍ଗଳ ହେବ। କିନ୍ତୁ ଯଦି ନିଜର ଇଚ୍ଛା ରହିଛି, ପ୍ରଥମେ ମୋର ଏଇ ଇଚ୍ଛା ନିଶ୍ଚୟ ପୂରଣ ହେଇଛି ବୋଲି ଇମାଜିନ୍ କରିକି ଆପଣ ଏହି ମନ୍ତ୍ର ନର୍ଥ ଇଷ୍ଟକୁ ମୁହଁ କରିକି ଜପ କରନ୍ତୁ। ଯଦି ଆପଣଙ୍କ ଜୀବନରେ ବ୍ୟବସାୟରେ ବାଧାବିଘ୍ନ ଆସୁଛି, ବୁଦ୍ଧିର ଅଭାବ ରହୁଛି, ଆପଣ କିଛି ବି ଚିନ୍ତା କରୁଛନ୍ତି ତାହା ଭୁଲ ହେଇଯାଉଛି, କୌଣସି ଜାଗାରେ କିଛି ବି କାମ କରୁଛନ୍ତି ତାହା ଆପଣଙ୍କର ବିଘ୍ନ ହେଉଛି, ବୁଦ୍ଧି ଭ୍ରଷ୍ଟ ହେଉଛି, ତେବେ ଗୋଟେ କାମ କରନ୍ତୁ। ବା ଆପଣଙ୍କର ବ୍ୟବସାୟ କୌଣସି ଜାଗାରେ କିଛି ଇନଭେଷ୍ଟ କରୁଛନ୍ତି ତାହା ମଧ୍ୟ ଲସ୍, ତେବେ ଏହା ଆପଣଙ୍କର ବୁଧ ଗ୍ରହ କାରଣରୁ ହେଇଥାଏ। ତେବେ ନର୍ଥ ଦିଗରେ ବସନ୍ତୁ ବା ନର୍ଥ ଦିଗକୁ ମୁହଁ କରିକି ଗଣପତି ମହାରାଜଙ୍କର ଯେକୌଣସି ମନ୍ତ୍ର, ଓମ୍ ଗଂ ଗଣପତୟ ନମଃ, ଓମ୍ ବିଘ୍ନ ରାଜାୟ ନମଃ, ଓମ୍ ବକ୍ରତୁଣ୍ଡାୟ ନମଃ, କିଛି ବି ଗଣପତି ମହାରାଜଙ୍କର ବା କୁବେର ଦେବତାଙ୍କର କୌଣସି ମନ୍ତ୍ର ପଢ଼ନ୍ତୁ। ଧନ ଅଟକି ଯାଉଛି, ଧନ ଫସି ଯାଉଛି, ବୁଦ୍ଧି ନଷ୍ଟ ହେଉଛି, ବୁଦ୍ଧି କାମ କରୁନି, ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଫଳତା ମିଳିବ। ଏହାଛଡ଼ା ଆପଣଙ୍କର ମନେକର ପ୍ରେମରେ ବ୍ୟାଘାତ ଆସୁଛି, ମା ସହିତ ସମ୍ପର୍କ ଖରାପ ହେଉଛି, ମାଆଙ୍କ ଦେହ ଭଲ ରହୁନି, ଆପଣ ଲିକ୍ୱିଡ଼ ବ୍ୟବସାୟ କରୁଛନ୍ତି, ଯେମିତି ପାଣି, ଅତର ବା କୌଣସି ବି ତେଲ ଜନିତ ଜିନିଷ ବା ଆପଣଙ୍କର କ୍ଷୀର, ଏଇଭଳି ଜିନିଷ ଯଦି ଆପଣ ବ୍ୟବସାୟ ମଧ୍ୟ କରୁଛନ୍ତି, ସବୁଥିରେ ଉନ୍ନତି ଚାହୁଁଛନ୍ତି, ଆପଣଙ୍କର ଘାଟା ହେଉଛି, ମାନସିକ ଭଲ ରହୁନାହିଁ, ଡିପ୍ରେସନ୍ ବା ଦୁଶ୍ଚିନ୍ତା ସବୁବେଳେ ମନରେ ରହୁଛି, ଖରାପ ଚିନ୍ତା ଆସୁଛି, ଖରାପ ଭାବନା ଆସୁଛି, ମନ ସବୁବେଳେ କଷ୍ଟରେ ରହୁଛି, ତେବେ ଆପଣ ନର୍ଥ ୱେଷ୍ଟ, ଘରର ନର୍ଥ ୱେଷ୍ଟରେ ବସିପାରିବେ ବା ନର୍ଥ ୱେଷ୍ଟକୁ ମୁହଁ କରିକି ଆପଣ ପ୍ରଭୁ ହନୁମାନଙ୍କର, ସରି, ଚନ୍ଦ୍ର ଦେବତାଙ୍କର କୌଣସି ମନ୍ତ୍ର ପାଠ କରନ୍ତୁ।
ନର୍ଥ ୱେଷ୍ଟକୁ ମୁହଁ କରି ଚନ୍ଦ୍ରଙ୍କର ଓମ୍ ସୋମ ସୋମାୟ ନମ ଏବଂ ନଚେତ୍ ସବୁଠୁ ଭଲ ମନ୍ତ୍ର ଓମ୍ ନମଃ ଶିବାୟ। ଆପଣ ନର୍ଥ ୱେଷ୍ଟକୁ ମୁହଁ କରିକି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଜପ କରନ୍ତୁ। ଦେଖିବେ ମାନସିକ ସ୍ଥିରତା ସହ ଆପଣଙ୍କର ବିଭିନ୍ନ ପ୍ରକାର, ଯେମିତି କହିଲି, ଲିକ୍ୱିଡ଼କୁ ନେଇକି ଯାହା ବି ସମସ୍ୟା ରହିଛି ତାହା ଦୂର ହେଇଯିବ। ଯଦି ଆପଣଙ୍କ ଘରେ ଟଙ୍କା କେଉଁଠି ଫସିଯାଉଛି, ଟଙ୍କା ଲସ୍ ହେଉଛି, ଆକ୍ସିଡେଣ୍ଟ ଟାଇପ୍ର ଯୋଗ ହେଉଛି, ଟଙ୍କାକୁ ନେଇକି ବିଭିନ୍ନ ସମସ୍ୟା ହେଉଛି, ଟଙ୍କାର ଇନକମ୍ କମୁଛି, ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି ଲାଭ ପାଇଁ, ତାହା କିନ୍ତୁ ବହୁତ ଖରାପ ୱେରେ ଆସୁଛି, ଘରକୁ ଆସିବା ଟଙ୍କା ସାଙ୍ଗେ ସାଙ୍ଗେ ବିଭିନ୍ନ ଖରାପ ବାଟରେ ଖର୍ଚ୍ଚ ହେଇଯାଉଛି, ତେବେ ଆପଣଙ୍କ ଘରର ସାଉଥ୍ ଇଷ୍ଟକୁ ଆପଣ ମୁହଁ କରନ୍ତୁ ବା ସେଇ ଜାଗାରେ ବସିକି ଆପଣ କ'ଣ କରିବେ, ଶୁକ୍ରଙ୍କର କୌଣସି ମନ୍ତ୍ର ପଢ଼ନ୍ତୁ ବା ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ନ୍ତୁ। ମହାଲକ୍ଷ୍ମୀ ଶୁକ୍ରଙ୍କୁ ରିପ୍ରେଜେଣ୍ଟ କରନ୍ତି। ମହାଲକ୍ଷ୍ମୀଙ୍କର ଓମ୍ କମଳାୟ ନମ, ଓମ୍ ଶ୍ରୀಂ ବ୍ରିଜେ, ଓମ୍ ବିଷ୍ଣୁପ୍ରିୟାୟ ନମ, କିଛି ବି ମା ମହାଲକ୍ଷ୍ମୀଙ୍କର ସୁନ୍ଦର ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମ ଆପଣ ଜପ କରନ୍ତୁ। ଆପଣଙ୍କର ସମସ୍ୟାର ସମାଧାନ ଲକ୍ଷ୍ମୀ ହୋରାରେ କରିବେ। ଅର୍ଥାତ୍ ଲକ୍ଷ୍ମୀଙ୍କ ହୋରା କ'ଣ? ଶୁକ୍ର କହିଲି, ଶୁକ୍ରଙ୍କ ହୋରାରେ ଆପଣ କରିବେ, ଆପଣଙ୍କ କାମ ହେଇଯିବ। ସେମିତି ଯଦି ଆପଣଙ୍କୁ ନେମ୍ ଫେମ୍ ଦରକାର, ନାମ ପ୍ରତିଷ୍ଠା, ଏବଂ ଆପଣ ଯେଉଁ କାମରେ କରୁଛନ୍ତି ସମସ୍ତେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତୁ, ଆପଣଙ୍କୁ ସବୁ ଜାଗାରେ ସଫଳତା ମିଳୁ, ପ୍ରତ୍ୟେକ ଜାଗାରେ ପ୍ରଶଂସା ମିଳୁ, ଆପଣ ପ୍ରତ୍ୟେକ ଜାଗାରେ ସକ୍ସେସ୍ ପାଆନ୍ତୁ, ଯେଉଁଠିକି ଯାଉଛନ୍ତି ଲୋକ କେବଳ ଆପଣଙ୍କୁ ଅନେଇକି ରୁହନ୍ତୁ, ନାଁ ପ୍ରଚୁର ହେଉ, ରିଦ୍ଧି ସିଦ୍ଧି ବଢ଼ୁ, ତେବେ ଆପଣଙ୍କ ଘରର ସାଉଥ୍ ପଟରେ ବସନ୍ତୁ ବା ସାଉଥ୍କୁ ମୁହଁ କରିକି ଆପଣ ପ୍ରଭୁ ହନୁମାନଙ୍କର କୌଣସି ମନ୍ତ୍ର ଓମ୍ ଅଞ୍ଜନେୟାୟ ନମ ବା ଓମ୍ ମହାବଳାୟ, ଓମ୍ ଅଞ୍ଜନେୟାୟ ମହାବଳାୟ ନମ, ଓମ୍ ହନୁମନ୍ତେ ନମ, ଓମ୍ ବଜରଙ୍ଗ ବଲାୟ ନମ, କିଛି ବି ବା ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଉପକାର ମିଳିଥାଏ। ସେଇଭଳି ଭାବରେ ଯଦି ଆପଣଙ୍କ ଜୀବନରେ ଲଟେରୀ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କର ଲଟେରୀ ଲାଗୁ, ଆପଣଙ୍କ ଜୀବନରେ ସେୟାର ମାର୍କେଟର ବ୍ୟବସାୟ କରୁଛନ୍ତି, ଆପଣଙ୍କ ଜୀବନରେ କୌଣସି ମାନେ ସପୋର୍ଟ ଚାହୁଁଛନ୍ତି, ଅନ୍ୟମାନଙ୍କର ସପୋର୍ଟ ମିଳୁ, ଅନ୍ୟମାନଙ୍କର ସାହାଯ୍ୟ ମିଳୁ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି କର୍ମ ଭଲ ରହୁ, ଆପଣ କୌଣସି ବିଜନେସ୍ କରୁଛନ୍ତି, କୌଣସି ଧନ୍ଦା କରୁଛନ୍ତି, ଯାହା ପାଇଁ ଆପଣଙ୍କୁ ୱାର୍କର ମିଳିପାରୁନାହାନ୍ତି, ଯେଉଁ କାମବାଲା ବା ୱାର୍କର ଆସୁଛନ୍ତି ଆପଣଙ୍କ ସହିତ ସମ୍ପର୍କ ଭଲ ରହୁନି, ସେମାନେ ଛାଡ଼ିକି ଚାଲି ଯାଉଛନ୍ତି, ଆପଣଙ୍କର ହୋଟେଲର ବ୍ୟବସାୟ ଅଛି ବା ସେୟାର ମାର୍କେଟର ବ୍ୟବସାୟ ଅଛି ବା ବ୍ୟାଙ୍କ ଲାଇନରେ ଆପଣ କାମ କରୁଛନ୍ତି, ସବୁବେଳେ ଲୋକ ଆପଣଙ୍କର ଦରକାର, ଆପଣ କଣ୍ଟ୍ରାକ୍ଟ କାମ କରୁଛନ୍ତି, ଆପଣ ମ୍ୟାନେଜମେଣ୍ଟ କାମ କରୁଛନ୍ତି, ଆପଣଙ୍କ ଅଣ୍ଡରରେ ବହୁତ ଲୋକ ଦରକାର, କିନ୍ତୁ ଲୋକ ରହୁନାହାନ୍ତି, ଆପଣଙ୍କର ସମସ୍ୟା ବହୁତ ମାତ୍ରାରେ ହେଉଛି, କର୍ମଚାରୀ ଆପଣଙ୍କୁ ନିହାତି ଦରକାର, ଆପଣଙ୍କୁ ଅନ୍ୟମାନଙ୍କର ସପୋର୍ଟ ଦରକାର, ଘର ମେମ୍ବରମାନଙ୍କର ସପୋର୍ଟ ଦରକାର, ତେବେ ଘରର ୱେଷ୍ଟ ଡିରେକ୍ସନ୍ ଆପଣ ବା ପଶ୍ଚିମ ଦିଗକୁ ଆପଣ ବସନ୍ତୁ ବା ଆପଣ ପଶ୍ଚିମ ଦିଗକୁ ଚାହିଁକି ଆପଣ ଗୋଟେ ମନ୍ତ୍ର ଜପ କରନ୍ତୁ। ତାହା ସେଇ ହନୁମାନଙ୍କର ହିଁ ମନ୍ତ୍ର ଆପଣ ଜପ କରନ୍ତୁ ବା ହନୁମାନ ଚାଳିଶା ପଢ଼ନ୍ତୁ। ନିଜର ଇଚ୍ଛାକୁ ନେଇକି ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହେଇଯିବ। ଏବଂ ଆପଣ ଯଦି ବିବାହକୁ ନେଇକି ଆପଣଙ୍କର ସମସ୍ୟା ଲାଗି ରହୁଛି, ସମସ୍ୟା ତ ଡେରି ହେଉଛି, କୌଣସି ନା କୌଣସି କାରଣରୁ ବିବାହ ହେଇପାରୁନି, ଭାଙ୍ଗି ଯାଉଛି, ଡେରି ହେଉଛି, କଳି ରହୁଛି, ବିବାହ ହେବା ଜାଗାରେ ସ୍ୱାମୀ ସ୍ତ୍ରୀ ଝଗଡ଼ା, ମାରପିଟ, ମୁଣ୍ଡ ଫଟେଇକି ବ୍ଲଡ଼ ବହିବା ଭଳି ସମସ୍ୟା ହେଉଛି, ବା ସମ୍ପର୍କ ଯେଉଁଠି ସେଠି ପୁରା କଳି ଝଗଡ଼ା ଅଶାନ୍ତି ଲାଗି ରହୁଛି, ଆପଣ ବହୁତ ରାଗି ଯାଉଛନ୍ତି, ଆପଣଙ୍କ ଉପରେ ଅନ୍ୟମାନେ ସବୁବେଳେ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି, ତେବେ ତାହା ହେଉଛି ଆପଣଙ୍କର ମଙ୍ଗଳ ଖରାପ ରହିଥାଏ। ମଙ୍ଗଳଙ୍କ ହୋରାରେ ଆପଣ ଦକ୍ଷିଣ ପଟକୁ ଚାହିଁକି ବା ଦକ୍ଷିଣ ଦିଗରେ ବସିକି ସାଉଥ୍ ଦିଗରେ ଆପଣ ମଧ୍ୟ ହନୁମାନ ଚାଳିଶା ପଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସର୍ବଶୁଭ ହେବ। କହିସାରିଛି ହୋରା କେମିତି ଜାଣିବେ, ଆପଣ ଗୁଗୁଲରୁ ଆଜିର ପଞ୍ଚାଙ୍ଗ ମାରନ୍ତୁ ବା ଦୈନିକ ପଞ୍ଚାଙ୍ଗ ମାରନ୍ତୁ, ଗୁଗୁଲ ପଞ୍ଚାଙ୍ଗରେ ହୋରା ପଳାଇ ଆସିବ। ମାନେ ଚନ୍ଦ୍ର ହୋରା, ସୂର୍ଯ୍ୟ ହୋରା, ଶନି ହୋରା, ଶୁକ୍ର ହୋରା, ଦିନ ସାରାର ହୋରା ଆସିବ। ସେହି ହୋରା ସମୟରେ ଆପଣ ମନ୍ତ୍ରକୁ ଜପ କରନ୍ତୁ, ନିଜ ଇଚ୍ଛା କହିକି ଜପ କରନ୍ତୁ। ପାଣି ମୁଁ କହିଛି ସବୁବେଳେ ମୋର ସୁପର ମ୍ୟାଜିକାଲ ଆପଣଙ୍କୁ ରିମେଡ଼ି ହେଉଛି, ଯେତେବେଳେ ମନ୍ତ୍ର ଜପିବେ ପାଣି ଥୋଇବେ, ନିଜର ଇଚ୍ଛା କହିବେ, ମନ୍ତ୍ର ଜପିବେ, ଲାଷ୍ଟକୁ ପାଣିକୁ ମୋର ଇଚ୍ଛା ପୂରଣ ହେଇସାରିଛି କହି ପିଇ ନେବେ। ଆପଣଙ୍କୁ ମ୍ୟାଜିକାଲ ଭାବରେ ଜୀବନରେ ପରିବର୍ତ୍ତନ ନିଶ୍ଚୟ ଦିଶିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଜିକ୍ ହୁଏ, ମିରାକିଲ୍ ଅଛି, ଈଶ୍ୱରଙ୍କ ଆଶୀର୍ବାଦ ମଧ୍ୟ ଅଛି, ଜୀବନରେ ପରିବର୍ତ୍ତନ ମଧ୍ୟ ଅଛି ଏବଂ ହୁଏ। ଶ୍ରଦ୍ଧା ବିଶ୍ୱାସର ଅଭାବ ଯୋଗୁଁ ଆପଣଙ୍କୁ ମିଳିପାରେନି। ଶ୍ରଦ୍ଧା କରନ୍ତୁ, ବିଶ୍ୱାସ କରନ୍ତୁ, କରନ୍ତୁ ଏବଂ ସମୟ ମଧ୍ୟ ଦିଅନ୍ତୁ। ଗୋଟେ ଗୋଟେ ସମୟ ଏତେ ଖରାପ ଥାଏ, ଆମେ ଯାହା କଲେ ବି ଆମକୁ ତା'ର ରେଜଲ୍ଟ 10% ମିଳେ। ପରିଶ୍ରମ 100, ଫଳ ମିଳେ 10। କିନ୍ତୁ କରିଚାଲିଲେ ଆପଣଙ୍କର ସମୟର ଖରାପ ପ୍ରଭାବ କଟି କଟିଯାଏ, ଆପଣଙ୍କର କାମ ବି 100%, ରେଜଲ୍ଟ ମଧ୍ୟ 100%। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।